ତାର ସେ କେଉଁମାନଙ୍କ ସହିତ କଥା ହେଇଥିଲା, ସେମାନଙ୍କୁ ଭେରିଫିକେସନ୍ କରିବା ପାଇଁ ଆମେ 23 ତାରିଖରୁ ଆସିଲୁ ଓ ଆଜି ବି ତାଙ୍କୁ କିଛି ଲୋକଙ୍କୁ ପଚରା ଉଚରା କରାଯିବ ଆଜି।
ସାର୍, କେତେ ଦିନ ହେଲା ଆସିଛନ୍ତି ସାର୍?
ଆମେ ଗତ 23 ତାରିଖରୁ ଆସିଲୁଣୁ, ଆଜି ହେଲା 25 ତାରିଖ।
ସାର୍, କାହାକୁ କାହାକୁ ଜେରା କଲେଣି ସାର୍?
ଆମେ ଆସିଲୁ ତାଙ୍କର ଭାଇ, ବଡ଼ ଭାଇକି ତ ଆଗରୁ ଏକ୍ଜାମିନେସନ୍ ହେଇଥିଲା, ତାଙ୍କର ରେକର୍ଡ଼ ବୟାନ କଲୁ, ଫର୍ଦର କିଛି ଆମେ ପାଇଲୁ। ଆଉ ତାଙ୍କର ପୁତୁରା, ତାଙ୍କର ପୁଅ ପାଇଲୁ। ଆଉ ତାଙ୍କର ଜଣେ ରୋଷେଇଆ ସେଠି ରୋଷେଇ କରୁଥିଲା, ଯେଉଁ ହୋଟେଲ ଦେଇଥିଲେ, ତାଙ୍କ ରୋଷେଇଆକୁ ପଚରା ଉଚରା କରିଛୁ। ଆଜି ଅନ୍ୟମାନଙ୍କର ଯେଉଁମାନଙ୍କ ସହିତ କଥା ହେଇଥିଲା ନବ ଦାସ, ସରି, ଗୋପାଳ ଦାସ, ଘଟଣା ପୂର୍ବରୁ ଗୋପାଳ ଦାସ ଯେଉଁମାନଙ୍କ ସହିତ କଥା ହେଇଥିଲା, ସେ ତାକୁ ଆମେ ଏକ୍ଜାମିନେସନ୍ କରିବୁ।
ସାର୍, ବ୍ରହ୍ମପୁର କିଛି ଲୋକ ରହିଛନ୍ତି ଯେଉଁମାନଙ୍କ ସହିତ କଥା ହେଇଥିଲେ?
ସେ ସବୁ ବ୍ରହ୍ମପୁର ଲୋକ, ସେପଟେ ରହି କାମ କରୁଥିଲେ। ଆଉ କିଛି ଲୋକଙ୍କ ସାଥେ କଣ୍ଟାକ୍ଟ କରିଥିଲା କିଛି, ସେଇ ଲୋକମାନେ ଆମେ ତାଙ୍କୁ ପଚରା କରିବୁ।
ଗତକାଲି ଯୋଉ ଚାଲିଛି, କ'ଣ କ୍ଲୁ କିଛି?
କିଛି ଖିଅ ମିଳିଲାଣି କିଛି?
ନାଇଁ, ଖିଅ ମିଳିଲେ ଆମେ ତାଙ୍କୁ ଭେରିଫିକେସନ୍ କରୁଛୁ, ତାଙ୍କର ଷ୍ଟେଟମେଣ୍ଟକୁ ଦେଖୁଛୁ, ସେ କ'ଣ କହୁଛନ୍ତି।
ସାର୍, ପୂର୍ବରୁ ଶିଶିର ମିଶ୍ରଙ୍କ ଅଧ୍ୟକ୍ଷତାରେ ଯୋଉ ଆସିଥିଲେ ଗୋଟେ ଟିମ୍ ସାର୍, ସେ ଟିମ୍ ଆଉ ଏ ଟିମ୍, ସେ ଟିମ୍ର କିଛି ଖିଅକୁ ଧରିକିରି ଏ ଟିମ୍ କରୁଥିଲେ କିଛି ନୂଆ?
ନାଇଁ, କଣ୍ଟିନ୍ୟୁଅସ୍ କରୁଛି ଇନଭେଷ୍ଟିଗେସନ୍, ଆମର କଣ୍ଟିନ୍ୟୁଅସ୍ କରୁଛି। ସେ ଶିଶିର ବାବୁ ଯେଉଁଟା ଆସିଥିଲେ, ତାଙ୍କର ଯେଉଁ ପାର୍ଟ ଥିଲା ସେ।